ଦେଖନ୍ତୁ, ଏଇଟା ହେଉଛି ଆମର ବାଥରୁମ୍, ଏଇଟା ହେଉଛି ଲାଟ୍ରିନ୍। ଏଇଠି ଦେଖନ୍ତୁ, ଗୋଟେ କର୍ଣ୍ଣରଟେ ଅଛି। ଏଠି ବହୁତ ଜାଗା ଅଛି, କିନ୍ତୁ ଆମେ ଏଠି କିଛି ଲଗେଇବା ପାଇଁ ପାଇଲୁନି। ଏଠି ଦେଖନ୍ତୁ, ତଳେ ଆମର ସର୍ଫ ଥୁଆ ହେଇଛି, ଭୀମ ଲିକ୍ୱିଡ, କମ୍ଫର୍ଟ, ବ୍ରସ୍ ଏମିତି ସବୁ ରଖିବା ପାଇଁ ଆମକୁ ଅସୁବିଧା ହେଉଛି ତଳେ। ତ ଆମେ ବହୁତ ଦିନ ହେଲା ଗୋଟେ ପ୍ରଡକ୍ଟ ଖୋଜୁଥିଲୁ ଯୋଉଟାକି ଏମିତି କାନ୍ଥରେ ଲଗେଇବୁ, କିନ୍ତୁ ବହୁତ ସାରା ପ୍ରଡକ୍ଟ ଏକ୍ସପେନ୍ସିଭ ଥିଲା। ତା ସହିତ କାନ୍ଥରେ ଲଗେଇଲେ ବହୁତ ସାରା ଖୋଳାଖୋଳି, ବାଡ଼ାବାଡ଼ି କରିବା ପାଇଁ ପଡ଼ିବ, ପୁଣି ଅଳ୍ପ ଜିନିଷ ତା ଭିତରେ ରହିପାରିବ, ଏତେ ବଡ଼ ବଡ଼ ଜିନିଷ ରହିପାରିବନି। ସେଥିପାଇଁ କି ମୁଁ ରିସର୍ଚ୍ଚ କରିକି ବହୁତ ଦିନ ହେଲା ଗୋଟେ ପ୍ରଡକ୍ଟ ମଗେଇଥିଲି। ସେ ଆସିକି ପହଞ୍ଚିଥିଲା 10 ଦିନ ତଳେ, କିନ୍ତୁ ତାର ଟିକେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିଲା। ସେଥିପାଇଁ କି ମୁଁ ତାକୁ ଆଉ ଥରେ ମଗେଇଲି। ଏବେ ସେ ଆସିକି ପହଞ୍ଚି ଯାଇଛି ଆଉ ମୁଁ ତାକୁ ଲଗାଲଗି କରି ସେଟଅପ୍ କରିଦେଇଛି। ଏଠି ଆଣିକି ମୁଁ ଥୋଇବି, ଦେଖାଉଛି ଏ ଜାଗାର କେମିତି ଆମେ ୟୁଟିଲାଇଜ କରୁଛୁ। ଏଗୁଡ଼ା ସବୁ ଏବେ ଆଣିକି କାଢ଼ିଦେବା। ଏଇଠି ଆମେ ପ୍ରଡକ୍ଟଟା ଆଣିକି ଏବେ ଥୋଇବା। ଦେଖନ୍ତୁ, ଏ ପ୍ରଡକ୍ଟଟାକୁ ମୁଁ ଖଞ୍ଜି ଦେଇଛି। ମାନେ ଆକୁ ଇନଷ୍ଟଲ୍ କରିବା ବହୁତ ଇଜି। ସାଙ୍ଗେ ସାଙ୍ଗେ ମୁଁ କରିଦେଲି, ଆଉ ସେତେବେଳେ ଭିଡ଼ିଓ କରିବା ପାଇଁ ମନେ ପଡ଼ିଲାନି। ଆଉ ଦେଖନ୍ତୁ, ଏଇଟା କିନ୍ତୁ ପୁରା ପରଫେକ୍ଟଲି ଏଠି ପୁରା ଫିଟ୍ ହେଇଯାଉଛି। ଏତିକ ଜାଗାରେ ଆମର ପୁରା ବଢ଼ିଆ ୟୁଟିଲାଇଜ ହେଉଛି। ଆଉ ଆ ଭିତରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ସ୍ଲଟ୍ ଅଛି। ଆଉ ଛଅଟା ସ୍ଲଟ୍ରେ ବହୁତ ସାରା ଜିନିଷ ରହିପାରିବ। ତା ସହିତ ଉପରେ ବି ଆପଣ ଜିନିଷ ରଖିପାରିବେ ଯାହା ଚାହିଁବେ। ସପୋଜ ମୁଁ ଆ ଭିତରେ ଏସବୁ ଲିକ୍ୱିଡ ଏମିତି ସବୁ ରଖିପାରିବି। ତାର ଏଇ ଭୀମ ଲିକ୍ୱିଡଟା ତ କିଚେନରେ ରୁହେ, କିନ୍ତୁ କିଚେନରେ ଜାଗା କାହିଁ କଭର କରିବ? ଆ ଭିତରେ ମୁଁ ଏମିତି ରଖିଲି। ସପୋଜ ମୁଁ ତଳେ ସର୍ଫ ଗୁରା ରଖିବି। ଏଠି ତଳେ ମୁଁ ବାହାର କଲି। ଏଠି ଦିଦି ବି ତା ଭିତରେ ଗୁରା କ'ଣ ସବୁ ପୁରେଇଛି। ଦେଖନ୍ତୁ, ଏ ସର୍ଫ ଗୁରା ରଖିଦେଲି, ଏଠି ଜାଗା କମ୍ପ୍ଲିଟ୍ ହେଇଗଲା। ତ ଆଉ ଦେଖନ୍ତୁ, ଏଇଠି ମୁଁ ଆ ଦେହରେ ପେଷ୍ଟ ବି ପୁରେଇକି ଜଷ୍ଟ ରଖିଥିଲି। ଏଠି ପେଷ୍ଟ, ବ୍ରସ୍ ଆ ଭିତରେ ରହିଲା। ପ୍ଲସ୍ ଉପରେ ବି ଦେଖନ୍ତୁ ସର୍ଫ। ମାନେ ବହୁତ ଜାଗା ଆହୁରି ରହିଲାଣି, ବହୁତ ସାରା ଜିନିଷ ଏଠି ରହିପାରିବ। ଆଉ ଦେଖିବା ପାଇଁ ବି କଲରଫୁଲ, ବହୁତ ସୁନ୍ଦର। ଏ ଜାଗାଟାକୁ ବି ପୁରା କମ୍ପ୍ଲିଟ୍ ଲୁକ୍ ଦଉଛି। ସପୋଜ ଆପଣ ଆ ଉପରେ କିଛି ଡେକୋରେସନ ପାଇଁ ଚାହିଁଲେ, ତ ଏମିତି ଟାଇପର ଗୋଟେ ପ୍ଲାଣ୍ଟ ଆଣି ରଖିଦେଲେ। ଦେଖନ୍ତୁ, ଏ ପ୍ଲାଣ୍ଟଟା ଥୋଇଲା ପରେ ଏ ସ୍ପେସଟା କେତେ ସୁନ୍ଦର ଦେଖାଗଲା। ପୁରା ସତିକି ଆମେ କ'ଣ ଗୋଟେ ଡେକୋରେସନ କରୁଛୁ, ସେମିତି ଟାଇପର ଦେଖାଯାଉଛି। ତ ସ୍ପେସକୁ ସ୍ପେସ୍ ବି ବଞ୍ଚିଲା, ତା ସହିତ ଡେକୋରେସନ ବି ହେଲା, ଆଉ ଆମକୁ ଯାହା ଯାହା ଷ୍ଟୋରେଜ ଦରକାର ଥିଲା, ଆମର ସବୁ ଷ୍ଟୋରେଜ ବି ବାହାରିଗଲା। ତ ଏଇଟାକୁ ଆପଣ ଏଇ ପ୍ରଡକ୍ଟଟାକୁ ବହୁତ ଶସ୍ତାରେ ଏଇଟା ମିଳିଯାଉଛି। ଏତେ ଶସ୍ତାରେ ମିଳୁଛି ବୋଲି ଆପଣମାନେ ବି ଭାବୁନଥିବେ। ତ ମୁଁ ଲିଙ୍କ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏଟାକୁ ଆଣିପାରିବେ।